ଓଡ଼ିଆ ଭର୍ଚୁଆଲ୍ ଏକାଡେମୀର ଓ୍ବେବ ପୋର୍ଟାଲ ଉଦ୍ଘାଟିତ। ସଚିବାଳୟରୁ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାହିତ୍ୟ ଗ୍ରନ୍ଥକୁ ସଂରକ୍ଷିତ ପାଇଁ ଏହି ଓ୍ବେବ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୧୫୦ଟି ସାହିତ୍ୟ ବହିକୁ ଡିଜିଟାଇଜ କରାଯାଇଛି। ଆଗାମୀ ଦିନରେ ଆଉ ୫୦୦ ବହିକୁ ଡିଜିଟାଇଜ କରାଯିବ। ପ୍ରର୍ଯ୍ୟାୟକ୍ରମେ ଦୁର୍ଲଭ ଗ୍ରନ୍ଥ ଡିଜିଟାଇଜ କରାଯିବ। ଫଳରେ ରାଜ୍ୟ ତଥା ଦେଶ ବାହାରେ ଥିବା ଓଡ଼ିଆମାନେ ତାହା ପଢ଼ିପାରିବେ, ଡାଉନଲୋଡ୍ ମଧ୍ୟ କରିପାରିବେ। ସାହିତ୍ୟିକମାନେ ମଧ୍ୟ ସେମାନଙ୍କ ଲେଖାକୁ ଅତି ସହଜରେ ଏହି ପୋର୍ଟାଲରେ ଛାଡ଼ିପାରିବେ। ଏନେଇ ଚିକାଗୋ ୟୁନିଭର୍ସିଟି ଲାଇବ୍ରେରୀ ଏବଂ ସେଣ୍ଟର ଫର ଇଣ୍ଟରନେଟ ସୋସାଇଟି ସହ ଓଡ଼ିଆ ଭର୍ଚୁଆଲ୍ ଏକାଡେମୀର ଚୁକ୍ତିପତ୍ର ସ୍ବାକ୍ଷରିତ ହୋଇଛି।
To expedite that digitization and development of Odia software. This will certainly go a long way in enhancing the virtue, the visibility of the Odia language and literature in the digital space. Bande Utkal Janani.
Odia ଯେଉଁ ଆମେ ଶାସ୍ତ୍ରୀୟ ଭାଷା କଲୁ, ଯେମିତି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି, ତେଣୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଯେକୌଣସି ଗୋଟେ ପିଲା ଚାହିଁଲେ ଆଉ ବହି ନ ଯାଇକରି ସେ ବହିକୁ ମଧ୍ୟ ସର୍ଚ୍ଚ କରିକିରି ଡାଇରେକ୍ଟଲି ମଧ୍ୟ ପଢ଼ିପାରିବ। ଦ୍ୱିତୀୟ କଥା ହେଲା, ଆମେ ସିଡାକ୍କୁ ମଧ୍ୟ ଯେଉଁ ଚୁକ୍ତିନାମା ସ୍ୱାକ୍ଷର କରିଛୁ, ସିଡାକ୍ ମଧ୍ୟ ଆମର ସ୍ପେଲ୍ ଚେକର ଡେଭଲପ୍ କରିବ ଏବଂ ଆମର ଡିକ୍ସନାରୀ ମଧ୍ୟ ଡେଭଲପ୍ କରିବ।